ଦେଖନ୍ତୁ, ଏ ଚେମଣ ଏଠି କ'ଣ କରୁଛି। ଆପଣମାନେ ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ ଏ ରେଜା ଏଠି କି କାର୍ଯ୍ୟକ୍ରମ କରୁଛି। ହାୟରେ ବିଧାତା, ମୋର ତ ଦୁଃଖ ପଳେଇଲା।
ଭାଇ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣ ନିହାତି ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛି। ମୋର ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଦେଖନ୍ତୁ, ସକାଳର ବ୍ରେକଫାଷ୍ଟଟା ଆଜ୍ଞା ହେଉଛି 12ଟା ବାଜିଲାଣି, ଟାଇମ୍ ବର୍ତ୍ତମାନ 12ଟା ବାଜିଲାଣି। ଆଉ ଏ ଦେଖନ୍ତୁ, ରୁଟି ଆଉ କଦଳୀ ଆଣିଛି ଖାଇବା ପାଇଁ। ଗୋଟେ ରୁଟି କଦଳୀ ଖାଇଦେବି ତ କିଛି ଆଉ ଭଜା ଫଜା ଖାଇବିନି। ଭଜା ହେଇଛି, ବାପା ଖାଉଛନ୍ତି। ମୁଁ ରୁଟି ଆଉ କଦଳୀ ଖାଇବି। ଚାଲନ୍ତୁ, ରୁଟି କଦଳୀଟା ଖାଇଦେବି, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ବାପା ଦେଖନ୍ତୁ ଖାଉଛନ୍ତି, ବାପା ଖାଉଛନ୍ତି, ମୁଁ ଖାଇ ପିଇକି ଆପଣଙ୍କ ସହିତ କଥା ହେଉଛି।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ଡାଉଟ୍ କ୍ଲିୟର୍ କରିଦେଉଛି। ଏଇଟା ହେଉଛି 2 ଦିନ, ମାନେ 2 ଦିନର ମିକ୍ସ ବ୍ଲଗ୍, ଆଉ ଗୋଟେ ଶନିବାର ରବିବାରର। ଆଉ ମୋ ଛୁଆମାନେ ଦେଖନ୍ତୁ, ସେଠି ପୂଜା କରୁଛନ୍ତି। ଖୁଦୁରୁକୁଣୀ ଯେଉଁ ଆମର ହୁଏ, ବାଲୁଙ୍କା ତୋଳା ହୁଏ, ତ ସେଇଟା ତ ନାଳ ନଈ ମାନଙ୍କରେ ତୋଳାଯାଏ, ମାନେ ବୁଡ଼ିକିନା ମାଲି ଆଣିକିନା ତୋଳନ୍ତି। ଆଉ ଏବେ ତ ଛୁଆମାନେ ସବୁ ଘରେ ଗାଧେଇଲେ, ନାଳ ନଈ କତି ତ ଯିବାର ନାହିଁ, ତ ଘରେ ହିଁ ବାଲୁଙ୍କା ତୋଳୁଛନ୍ତି। ଦେଖନ୍ତୁ, ସୀମା ଆଉ ତା ସାଙ୍ଗ ଆମର ଚଉରା କତିରେ ରବିବାରର ବାଲୁଙ୍କା ତୋଳୁଛନ୍ତି ଖୁଦୁରୁକୁଣୀ ଓଷା ପାଇଁ। ଆଉ ବର୍ଷା ବି ଜୋର ହେଉଛି।
ଫ୍ରେଣ୍ଡସ୍ ଦେଖନ୍ତୁ, ଭାତ ବସେଇ ଦେଇ ଚୁଲିଟା ଆଜ୍ଞା ଦେଖନ୍ତୁ। ଆଉ ଆମର ଛାତ ପଡ଼ିଲା ଦିନଠୁ, ଛାତ ପଡ଼ି ଚୁଲି ଭାଙ୍ଗିଦେଲେ। ଛାତ ପକାଇଲା ବେଳେ କ'ଣ ରଡ଼ ଫଡ଼ କ'ଣ କରିକିନା ଚୁଲି ଭାଙ୍ଗି ଦେଇଛନ୍ତି। ମୋର ଚୁଲି ନାହିଁ, ମାଟି ବି ନାହିଁ ସଫିସିଏଣ୍ଟ ନେସିବା ପାଇଁ, ତ ତେଣୁକରି ମୋ ଚୁଲି ଭଙ୍ଗା ହେଇ ପଡ଼ିଛି। ଆଉ ମୁଁ ଗ୍ୟାସ୍ରେ ଭାତ ବସାଉଛି। ମୋର କେତେ ଗ୍ୟାସ୍ ସରିବ ଦେଖନ୍ତୁ। ଗ୍ୟାସ୍ ରେଟ୍ ଆସିକି 1200 ନା 1100 କେତେ ଏମିତି ବୋଧେ, ମୁଁ ଜାଣିନି ଭଲସେ। ଆଉ ଭାତ ବସେଇ ଦେଇଛି ଗ୍ୟାସ୍ରେ, ଡାଲି ହେଇଯାଇଛି। ଆଉ ଆମ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଯେଉଁଟା ଆମେ କହୁଛେ, ଆମକୁ ସେଇଟା ଲାଗୁଛି, ଆପଣମାନେ କିଏ ସେଥିରେ ଏକମତ ନା ନାହିଁ ମୁଁ ଜାଣିନି, ମାନେ ଆଳୁ ବରା। ଆଳୁ ବରା ତ ମାନେ ମୁଁ ଜାଣିବାରେ ମୋ ଫ୍ୟାମିଲିରେ ଏଠି ସମସ୍ତଙ୍କର ପ୍ରିୟ। ମୋ ଘରେ, ଆମ ଘରେ, ମୋ ବାପ ଘରେ ସମସ୍ତଙ୍କର ପ୍ରିୟ। ମୁଁ ଦେଖିଛି କେତେ ଜଣଙ୍କର ଆଳୁ ବରା ପ୍ରିୟ, ତ ସେଥିପାଇଁ ଆଜି ବନାଉଛି ଆଳୁ ବରା। ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଏଇଠି ଦେଖନ୍ତୁ, ଆଳୁକୁ ମାନେ ରଖିଦେଇଛି, ଶୀତଳ କରୁଥିଲି, ତାକୁ ଛଡ଼େଉଛି। ଛଡ଼େଇ ଛାଡ଼ି ଆପଣଙ୍କ ସହ କଥା ହେଉଛି। ଟାଇମ୍ ବର୍ତ୍ତମାନ ଆସି ବାଜିଲାଣି 1:05। ମୋ ପୁଅକୁ ଆଣିବି 1:30ରେ। ଦେଖନ୍ତୁ, ପୁଅକୁ ଆଣିବାକୁ ଠିକ୍ ବାହାରିଲା ବସିକି ଦେଖିଲି ଚପଲ ନାହିଁ, ଚପଲ ସୀମା ନେଇଯାଇଛି। ବାପାଙ୍କୁ କହିଲି, ବାପା ଯାଉଛନ୍ତି। ବାପାଙ୍କୁ କହିଲି, ହଁ ଗଲେ। ମୁଁ ବାପାଙ୍କୁ କହିଲି, ଦେଖନ୍ତୁ ବାପା ଯାଉଛନ୍ତି। ମୁଁ ବାପାଙ୍କୁ କହିଲି, ବାପା ଯା, ତମେ ନେଇ ଆସିବ, ସୀମାକୁ ନେଇ ଆସିବ, ଯେଉଁ ପୁଅକୁ ନେଇ ଆସିବ, ମୋ ଚପଲ ନାହିଁ। ବାପା କହୁଛନ୍ତି, କୁଆଡ଼େ ଗଲା ତମ ଚପଲ? ମୁଁ କହିଲି, ହଁ, ଗୋଟାଏ ଚପଲ ସୀମା ନେଇ ପଳେଇଛି। ନା, ତମର ଗୋଟାଏ ଚପଲ ଅଛି, ଆଉ ଗୋଟେ ଚପଲ କୁଆଡ଼େ ଗଲା? ମୁଁ କହିଲି, ମାନେ ହଳେ ସୀମା ମାଡ଼ୁଛି, ମୁଁ ମାଡ଼ୁଛି। ସୀମା ଆଜି ତା ହାଫ୍ ସୁଜ୍ଟା ନେଇନି, ମୋରି ସେଇ ଚପଲଟାକୁ ନେଇ ପଳେଇଛି। ତମେ ଯା ନେଇକି ଆସିବ। ବାପା ତାଙ୍କ ଗଲେ ଆଣିବା ପାଇଁ। ଆଉ
ଏଥର ତ ମୋ ଦୁଃଖ ଗଲା। ଝିଅ ଜନ୍ମ କରିଥିଲି ଆଉ ମାନେ ଦୁଃଖ ଯାଇନଥିଲା, କିନ୍ତୁ ସାଇ ଜନ୍ମ ହେବା ପରେ ଦୁଃଖ ଗଲା। ସୀମା ବି ଏମିତି କହୁନ ମାନେ ବାସନ ନେଇ ମନକୁ ମନ ମାଜିନି, ମୁଁ ଯେଉଁଦିନ କହିଦେବି କରିଦିଏ। ସାଇକି ଦେଖନ୍ତୁ, ଗୋଟେ କଢ଼େଇ ପଡ଼ିଥିଲା। ସେ କଢ଼େଇଟା ଆମର ବହୁତ ସେଥିରେ ଛଣା ହୁଏ, ତାର ଗୋଟେ କଡ଼ା ବି ନାହିଁ ଦେଖନ୍ତୁ। ଆଉ ସେଇ କଢ଼େଇଟା ପଡ଼ିଥିଲା ସେଠି ପଦାରେ। ସାଇ ତାକୁ ଯାଇ, ବର୍ଷା ବି ଟିକେ ଟିକେ ପକାଉଥିଲା, ଯାଇ ସେଇ ସେଠି ମାଜୁଛି ଦେଖନ୍ତୁ, ବସିକିନା ତାର ପୁରା ମାଜୁଛି ଆଉ ଘଷି ଘଷି ତାକୁ ମାଜୁଛି ମନକୁ ମନ, ତାକୁ କେହି କହିନାହାନ୍ତି। ଆଉ ଯାହା ହଉ, ମୋ ଦୁଃଖ ପଳେଇଲା। ସାଇ ଜନ୍ମ ହେବା ପରେ ମୋ ଦୁଃଖ ପଳେଇଲା।
ଦେଖନ୍ତୁ, ତେଲ ବସେଇ ଦେଇଛି। ଆଉ ଏଇଠି ଟିକେ ପକେଇଦେବି ଜିରା। ଏଇଠି ଦେଖନ୍ତୁ, ଅଦା ରସୁଣ ବାଟିକି ରଖିଥିଲି, ପିଆଜ। ବାସ୍, ଓ ଦେଖନ୍ତୁ କି ଧୂଆଁ। ଏଇଟା ଆଜ୍ଞା ପିଛୁଳେଇକି ଦେବି ପଛରେ, କିନ୍ତୁ ଦେଖନ୍ତୁ କେତେ ଲାଗିଛି ଏଇଥିରେ। ଆଉ ତାପରେ ପକେଇ ଦେଉଛି ଲଙ୍କା ଗୁଣ୍ଡ ଗଲା, ଟିକେ ଧନିଆ ପାଉଡ଼ର ଗଲା, ଟିକେ ଜିରା ପାଉଡ଼ର ଗଲା, ଆଉ ଟିକେ ହଳଦୀ। ଦେଖନ୍ତୁ, ଟିକେ ହଳଦୀ ଗଲା। ହଳଦୀ ଆଜ୍ଞା ସରିଯାଇଛି। ଏଇଟା ଦେଖନ୍ତୁ, ଠାକୁର ଘରେ ଥିଲା, ମୁଁ ନେଇକି ଆଇଛି। କହିବାକୁ ମନ ନାହିଁ।
ଦେଖନ୍ତୁ ଆଜ୍ଞା, ଏଇଠି ପୁରା ମସଲା ମୋର କଷା ହେଇକି ରେଡ଼ି ହେଇଗଲା। ଆଳୁ ବରା ପାଇଁ ଏତିକି ମସଲା ସଫିସିଏଣ୍ଟ। ଆଉ ମୋର ଆଳୁ ଯେଉଁ ଚକଟିକି ରଖିଥିଲି, ଦେଖନ୍ତୁ କଂସାରେ, ତାକୁ ପକେଇବି ବର୍ତ୍ତମାନ। ଆଉ ମାନେ ଟିକେ ଶୁଖିଲା ଶୁଖିଲା ଦରକାର ତ, ଆଳୁଟା ଯେହେତୁ ବରା ହେବ ତ ବେଶୀ ମସଲାରେ ପାଣି ନ ଦେଇ ପୁରା ଶୁଖିଲା ହେଇଯିବ। ପ୍ରାୟତଃ ଆଳୁ ବରା ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ଯେହେତୁ ବ୍ଲଗ୍ ବନଉଛି, ମାନେ ମୁଁ ଯାହାଟା କରୁଛି ଭାବିଲି ସେଇଟା ସେୟାର କରିବି ଆପଣଙ୍କ ସାଙ୍ଗରେ। ଭାବିଲି କ'ଣ, ସେଇଟା ହିଁ ସେୟାର କରୁଛି। ତ ମୁଁ ସେଥିପାଇଁ ମୁଁ ଯାହାଟା କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି ନା କିଛି ମାନେ ଗୋଟେ ସେମିତି ଗୋଟେ ମିଛ ଇଏ କରି କରୁଛି, ସେମିତି ନୁହଁ। ଯାହାଟା କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ସେଥିପାଇଁ ମାନେ ଏଇଟା ଗୋଟେ ସେମିତି ମାନେ ଗୋଟେ ଆପଣମାନେ ଭାବିବେନି ଯେ ଏଇଟା ଗୋଟେ ସେମିତି ଗୋଟେ ଇମ୍ପୋର୍ଟାଣ୍ଟ ରେସିପିଟା ଯେ ସେୟାର କରିଦେଲେ, ସେମିତି କିଛି ନାହିଁ। ମୁଁ ଯାହାଟା କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ବି ଯେତିକି ହୁଅନ୍ତୁ ବି ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ, ଏଇଠି ସବୁଯାକ ପକାଇଦେଲି ଆଳୁ ଚକଟା, ଆଉ ତାକୁ ବାସ୍ ଏମିତି ଭଲସେ ପୁରା ମିଶେଇ ଦେବି, ମାନେ ପୁରା ସବୁ ଆଳୁ ସହିତ ପୁରା ପରଫେକ୍ଟ ମିଶିଯିବ ସେ ମସଲା। ତ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ ସରି କହିଦେଉଛି, କାରଣ ମୁଁ ଏଇ ମାନେ ବରା କରିବା ଟାଇମ୍ରେ, ଯେଉଁ ତାୱା ବସେଇକି ବରା କରିବି ଟାଇମ୍ରେ ମୁଁ ସେଇ ଭିଡ଼ିଓଟା କରିପାରିନି ଆଜ୍ଞା, ସେଥିପାଇଁ ସରି। ବାସ୍ କିଛି ନାହିଁ, ଆକୁ ଏମିତି ମାନେ କଷି କଷି ସାରିଲା ପରେ, ମାନେ ପୁରା ମସଲା ସବୁଆଡ଼େ ମିଶି ସାରିଲା ପରେ ବାସ୍ ତାୱା ବସେଇବା, ତେଲ ପକାଇବା ଆଉ ହାତରେ ନେଇ ଗୋଲ ଗୋଲ କରିକିନା ତାକୁ ତାରିବା, ବାସ୍ ଏଇଆ ହିଁ ବରା। ଦେଖନ୍ତୁ, ସର୍ବଶେଷରେ ଆପଣମାନେ ଦେଖିବେ କି ମାନେ ରବିବାରର ଯେଉଁ ଭାଲୁକୁଣି ପୂଜା ହେଇଥିଲା, ମୋ ଝିଅ ପୂଜା କରୁଥିଲା। ଆଉ ଯେହେତୁ ଝିଅ, ମୁଁ ବି ତା ସାଙ୍ଗରେ ମିଶିକି କରେ, କିନ୍ତୁ ମୁଁ କହିଲି ନାଇଁ, ତୁ ବଡ଼ ପିଲା ହେଲୁଣି, ତୁ କର। ଆଉ ଦେଖନ୍ତୁ, ଭାଲୁକୁଣି ଓଷା ଆମ ଘରେ ହୁଏ, କାରଣ ବାପା କୁହନ୍ତି ନାଇଁ, ନିଜ ଘରେ ସବୁ ଓଷା କର, ତ ଘରେ ହୁଏ। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।